ବର୍ଷା ବି ଦେଉଛି ଜଙ୍ଗଲ।
ପ୍ରତିବର୍ଷ ଦୁର୍ଗମ ଅଞ୍ଚଳରେ ଥିବା ଜଙ୍ଗଲଗୁଡ଼ିକରେ ନିଆଁ ଲାଗି ପରିବେଶ ଏବେ କିଛି ବର୍ଷ ହେବ ବନ ବିଭାଗ ପକ୍ଷରୁ ଗାଁ ଗହଳିମାନଙ୍କରେ ଲୋକଙ୍କୁ ନେଇ ସଚେତନତା ଶିବିର କରିବା ସହ ବିଭିନ୍ନ ସ୍ଥାନରେ କର୍ମଶାଳା ଆୟୋଜନ କରି ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବୁଝାଉଥିବା ଦେଖାଯାଇଥିଲା।
ମାଟି, ପାଣି, ପବନ ଯାହା ବି କହିବ, ସେ ଦେଉଛି ଆମକୁ ଜଙ୍ଗଲ।
ବୈପାରିଗୁଡା ବନବିଭାଗ ତରଫରୁ ବୈପାରିଗୁଡା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବନାଗ୍ନି ପ୍ରଶମିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡା ବନାଞ୍ଚଳ ଅଧିକାରୀ ସନ୍ଦୀପ କୁମାର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, 181 ବିଏନ୍ବିଏସ୍ଏଫ୍ର ସୁବେଦାର ମେଜର ସନ୍ତୋଷ ସିଂ, ଅଗ୍ନିଶମ ଅଧିକାରୀ ଅଦ୍ୱିତୀୟ ଦାସ, ସରପଞ୍ଚ ସୂର୍ଯ୍ୟମଣି ନାୟକ, ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାର, ଜୟପୁର ଏସ୍ଏଫ୍ ପ୍ରଶାନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ନିଆଁ ଦାଉରୁ ଜଙ୍ଗଲର ସୁରକ୍ଷା ପାଇଁ ସମସ୍ତଙ୍କୁ ସଚେତନ କରିଥିଲେ।
ଦେଖନ୍ତୁ, ଜଙ୍ଗଲର ନିଆଁ ଲାଗିବାର ମୁଖ୍ୟ ଦାୟୀ ହେଲେ ଲୋକମାନେ ହିଁ ଦାୟୀ। 99% ଜଙ୍ଗଲ ପୋଡ଼ି ଯେଉଁ ହୁଏ, ସେଥିପାଇଁ ଲୋକମାନେ ହିଁ ଦାୟୀ। କିଏ କେଉଁ ମାଧ୍ୟମରେ ଜଙ୍ଗଲରେ ନିଆଁ ଲଗାଏ, କିଏ ନିଜର ଚାଷ ଜମିରେ ନିଆଁ ଲଗାଇ ରଖିଥାଏ, ସେ ନିଆଁ ଆସ୍ତେ ଆସ୍ତେ ଜଙ୍ଗଲକୁ ମାଡ଼ିଯାଏ। ଲୋକମାନେ ଜଙ୍ଗଲକୁ ଯାଇ ବିଭିନ୍ନ ପ୍ରକାର ତାମାନେ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ତା କଲେକ୍ସନ୍ କରାଯାଏ, ସେଠି ବି ନିଆଁ ଲଗାଇ ଦିଅନ୍ତି। ବିଭିନ୍ନ ପ୍ରକାର ଅଛି ମାଧ୍ୟମ, କିନ୍ତୁ ଯେହେତୁ ଲୋକମାନଙ୍କ ଦ୍ୱାରା ହିଁ ଜଙ୍ଗଲରେ ନିଆଁ ଲାଗେ, ଆଉ ଜଙ୍ଗଲର ସୁରକ୍ଷା ବର୍ତ୍ତମାନ ଲୋକମାନଙ୍କ ଉପରେ ହିଁ ନ୍ୟସ୍ତ। ବନ ସଂରକ୍ଷଣ ସୁରକ୍ଷା ସମିତି ଗଠନ କରାଯାଇଛି। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇ ଲୋକମାନଙ୍କୁ ଆମେ ସଜାଗ କରିବା ଯେ ଜଙ୍ଗଲ ପୋଡ଼ି ହେଲେ କ'ଣ ସବୁ ନଷ୍ଟ ହୁଏ। ଜଙ୍ଗଲ ବିଭାଗ ଅଧିକାରୀ ହିସାବରେ ମୋର ଏତିକି ଅନୁରୋଧ, ସମସ୍ତେ ଲାଗି ପଡ଼ନ୍ତୁ। ଜଙ୍ଗଲ ହେଉଛି ଆମର ପ୍ରାଣବିନ୍ଦୁ। ଜଙ୍ଗଲ ବିନା ଆମେ ବଞ୍ଚିପାରିବା ନାହିଁ। ପାଣି କୁହନ୍ତୁ, ବାୟୁ କୁହନ୍ତୁ, ମାଟି କୁହନ୍ତୁ, ଯାହା ବି କୁହନ୍ତୁ, ଖାଦ୍ୟ କୁହନ୍ତୁ, ଯାହା ବି କିଛି ଅଛି, ସେଇଟା ଜଙ୍ଗଲ ଉପରେ ହିଁ ଆମର ନିର୍ଭର କରେ। ତେଣୁ ଜଙ୍ଗଲ ସୁରକ୍ଷା ଦେବା, ସମସ୍ତେ ଗଛ ଲଗାଇବା, ନିଆଁ ଦାଉରୁ ସଚେତନ ନାଗରିକ ହିସାବରେ ସମସ୍ତେ ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା। ଯଦି କୌଣସି ନାଗରିକ, ସଚେତନ ନାଗରିକ ସମ୍ମୁଖରେ ନିଆଁ ପଡ଼େ, ତାକୁ ଡାଳଟେ ମାରି ନିଆଁ ଲିଭେଇ ଦେବା। ଏହା ହିଁ ଆମର ପ୍ରାର୍ଥନା। ତାହେଲେ ଆମେ ଯାଇକି ଜଙ୍ଗଲକୁ ରକ୍ଷା କରିପାରିବା। ସମସ୍ତଙ୍କର ସହଯୋଗ ଏଥିପାଇଁ ଏକାନ୍ତ କାମ୍ୟ।
ପ୍ରତିବର୍ଷ ସଚେତନତା ଅଭାବରୁ ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଜଙ୍ଗଲ ଦ୍ରବ୍ୟ ପୋଡ଼ି ପାଉଁଶ ହୋଇଯାଇଥାଏ ତଥା ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହୋଇଥାନ୍ତି ବୋଲି ବୁଝେଇଥିଲେ। ଏହାର ନିରାକରଣ ପାଇଁ ଆଗାମୀ ଦିନରେ ବନ ସଂରକ୍ଷଣ ସମିତି ସହ ଜନସାଧାରଣଙ୍କୁ ସଚେତନ କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବହୁଳ ଭାବରେ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଜଙ୍ଗଲରେ ନିଆଁ ନ ଲଗାଇବା ସହିତ ମହୁଲ ଫୁଲ ସଂଗ୍ରହ ପାଇଁ ଶୁଖିଲା ପତ୍ର ଓ ଜମିରେ ନଡ଼ାରେ ନିଆଁ ନ ଲଗାଇବାକୁ ବିରୋଧ କରିବାକୁ ମଧ୍ୟ ଗ୍ରାମବାସୀମାନଙ୍କୁ ପରାମର୍ଶ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।